ହରି ଓಂ ନମଃ ଶିବାୟ।
ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମହିମା ଅପାର। ଯେଉଁମାନଙ୍କ ସନ୍ତାନ ପ୍ରାପ୍ତି ହୋଇନଥାଏ, ସେମାନଙ୍କ କୋଳ ପୂରଣ କରିଥାନ୍ତି ବାବା। ଏମିତିକି ବାବାଙ୍କ ବିଭୂତି ଜନ୍ମିତ ଝିଅକୁ ପୁଅ କରିଦେଇଥିଲା ବୋଲି ମଧ୍ୟ ବିଶ୍ୱାସ ରହିଛି। ପୁରୀ ଜିଲ୍ଲା ସତ୍ୟବାଦୀର ସର୍ବପୁରାତନ ଶୈବପୀଠ ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର। ଏହି ମନ୍ଦିର ତ୍ରେତୟା ଯୁଗର ବୋଲି ବିଶ୍ୱାସ ରହିଛି। ଅଲୌକିକ ମହିମା ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ ଏହି ଶୈବପୀଠ। କିମ୍ବଦନ୍ତୀ ଅନୁସାରେ ଆଠଗଡ଼ ରାଜାଙ୍କ ସାତ ଝିଅ ଥିଲେ। କିନ୍ତୁ ବାବାଙ୍କ ଜଣେ ସେବାୟତ ରାଜାଙ୍କୁ ଭେଟି ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ପରବର୍ତ୍ତୀ ସନ୍ତାନ ପୁଅ ହେବ। କିନ୍ତୁ ରାଜାଙ୍କର କନ୍ୟା ସନ୍ତାନ ହୋଇଥିଲା। ସେବକଙ୍କ ନିର୍ଦ୍ଦେଶ କ୍ରମେ ରାଜା ଝିଅକୁ ବାବାଙ୍କ ବିଭୂତି ଖୁଆଇ କଦଳୀ ପତ୍ର ଉପରେ ଓଲଟାଇ ଶୁଆଇ ଦେଇଥିଲେ। ତେବେ ବାବାଙ୍କ ଅଲୌକିକ ମହିମା ଫଳରେ କିଛି ସମୟ ପରେ ସେ ପୁଅରେ ପରିଣତ ହୋଇଯାଇଥିଲେ। ଇତିହାସ ଅନୁସାରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସରେ ଥିଲେ, ଏଠାରେ ଭୃଗୁମୁନିଙ୍କ ଆଶ୍ରମରେ ରହି ଭାର୍ଗବୀ ନଦୀର ବାଲିରୁ ଶିବଲିଙ୍ଗ ତିଆରି କରି ପୂଜା କରିଥିଲେ। ସେହି ଲିଙ୍ଗ ଆଜି ବାଲୁଙ୍କେଶ୍ୱର ନାମରେ ବିଶ୍ୱବିଖ୍ୟାତ ବୋଲି ମାନ୍ୟତା ରହିଛି। ତେବେ ଏହି ମନ୍ଦିର ସହ ଯୋଡ଼ି ହୋଇ ରହିଛି ଲୋକଙ୍କ ଆସ୍ଥା। କୁହାଯାଏ, ଯେଉଁମାନଙ୍କ ସନ୍ତାନ ପ୍ରାପ୍ତି ହୋଇନଥାଏ, ସେମାନେ ମାନସିକ କଲେ ବାବା ସେମାନଙ୍କ କୋଳ ପୂରଣ କରିଥାନ୍ତି।
ମନସ୍କାମନା ପୂରଣ ହୁଏ, ବର ଏଇ ଠାକୁର ଦିଅନ୍ତି। ଏଣୁ ଏଙ୍କ ନାଁ ହେଲା ବରଯୁକ୍ତ ଆଳୟ ସମାନ ବରାଳୟ ବା ଗ୍ରାମ ଅନୁସାରେ ବରାଳ ବାଲୁଙ୍କେଶ୍ୱର ବର୍ତ୍ତମାନ କରାଯାଇଛି। ଏଣୁ ଏଠି ଭକ୍ତମାନେ ଗୁଆ ନଡ଼ିଆ ବସେଇ 21 ଦିନ ମାନସିକ କଲେ ପୁତ୍ର ସନ୍ତାନ କାମନା ଲାଭ ହେଉଛି, ବହୁତ ଦୁରାବାଧି ରୋଗ ବି ଖଣ୍ଡନ ହେଉଛି। ଇଏ ହେଉଛି ଠାକୁରଙ୍କର କିମ୍ବଦନ୍ତୀ।
କାହିଁ କେତେ କାଳରୁ ବିରାଜମାନ କରିଥିବା ବାବା ବରାଳ ବାଲୁଙ୍କେଶ୍ୱରଙ୍କ ଅଦ୍ଭୁତ ମହିମା ଥିବାରୁ ଦିନକୁ ଦିନ ଏଠାକୁ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। କାହାଣୀ ପଛର ସତ ଯାହା ବି ହେଉନା କାହିଁକି, ବିଶ୍ୱାସର ଏ ପୀଠ ସମସ୍ତଙ୍କୁ ଏମିତି ଆକୃଷ୍ଟ କରୁଥାଉ।
तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। ॐ तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। ॐ तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। ॐ तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्।